କେମିତି ଫ୍ରାଏ ହଉଛି। ଓ ମଣ୍ଟି ଭାଇ ଯେ ଫ୍ରାଏ କରୁଛନ୍ତି ନା କଣ? ଝୋଳଟା ଦେଖିଲେ କେମିତି ଦେଖାଯାଉଛି ନା ଜଙ୍ଘା। ଢାଳିଦବା ଟିକେ ଝୋଳଟା ତ ଶାନ୍ତିରେ ଗୋଟେ ଖାଇଦବା। ଚାଲନ୍ତୁ।
ଇଏ ଚିକେନ ଅଣ୍ଡା ପିସ୍, ଏ ଅଣ୍ଟା ପିସ୍।
ଅଣ୍ଡା ପିସ୍ ଏଟା କଣ ବେ?
ହେଭି।
ପୁଅ ଚିକେନ ଖାଇକି ମୋ ପୁଅ ପେଟ ପୁରା ଝାଡ଼ାରେ ବାହାରିଲାଣି।
ବୁଆଗୋ।
ମାଣ୍ଡୁଛେ ମୁଣ୍ଡ।
ଆରେ ବୋଲା।
ଝିମ୍ ଝିମ୍ କରୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ, ଭଉଣୀ ଭଲ ପାଇଛ ଆଗ ମାରିଛନ୍ତି। ଆଜି ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଆଜିର ଭ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା, ମିଶିକି ଏନ୍ଜୟ କରିବା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଦେଶୀ କୁକୁଡ଼ା ଖରିଦ କରି, ଖରିଦକି ଆଣିବା, କାଟିବା, ଖାଇବା ନା କ'ଣ ଗୋଟେ?
ୟେସ୍।
ୟେସ୍। ହାଇ କରିଦବ।
ହାଏ ହାଏ।
ରୁହ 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 ରୁହ, ମାଗରେ ଯିବି। ଆମେ ଏବେ ପୁରା ଜଙ୍ଗଲ ଉପରକୁ ପଳେଇ ଆସିଛୁ। ଜଙ୍ଗଲରେ ଚାଲନ୍ତୁ ଯିବା ବଣ କୁକୁଡ଼ା। କି କୁକୁଡ଼ା ବେରେ?
ବଣ କୁକୁଡ଼ା।
ବଣ ଏଠି ପୁରା ଘର ଫର ହେଇଛି। ଘର ଭିତରେ କିଏ ରେ?
ତାଲା ତ ଖୋଲି ହଉନି, କଣ କରିବା? ଚାବି ମିଳୁନାହିଁ, କୁକୁଡ଼ା ଚୋରି କରିବୁ ବୋଲି।
ଏଇଟା କଣ ରଖିଛ?
ଏଇଟା ପବନ ଯିବ। ମାନେ ଏତେ ଛୋଟ ଛୋଟ କଳା ଯାଇପାରୁନି, ବଡ଼ କଳା
ପବନ ଯିବ।
ମୋଟା ସାଇଜର ପବନ ଯିବ।
ସାଇଜର ପବନ ଯିବ। ଏଟାର ପବନ ଯିବ ନା ଏଇଟା ପବନ ଯିବ।
କଲରଫୁଲ ଗଞ୍ଜା, ସାତରଙ୍ଗୀ ଗଞ୍ଜା ପେଣ୍ଠି। ଧ, ମୁଁ ଧରୁଛି, ଧ। ହରିବାନ ଧର।
ତୁ ତ ଧରିବ କେବେ?
ଯାହା ଷଷ୍ଠା ଦେଖିପାରୁଛନ୍ତି, ଶିବୁ ଭାଇ ଶିକାରୀ ସାରିଛନ୍ତି କି ଶିକାରୀ ଗଲେ କାମ କରିପାରୁନାହାନ୍ତି। ଫାଇନାଲ ଧରି ପକେ ୟାର ଆଜି। ଓ ରହ ରହ, ଦେଖନ୍ତୁ ଓ ଆଖି। ହଁ, ତମ ସାଙ୍ଗମାନଙ୍କୁ ନେଇଯାଉଛୁ ହେଲା, ମନେ ରଖିଥ। ତ ଫାଇନାଲି ଆମେ ଶିକାର କରିଦେଇଛୁ। ମଣ୍ଟି ଭାଇ ଧରିଛନ୍ତି, ତାକୁ ଦାୟିତ୍ୱ ନେଉଛନ୍ତି ତାଙ୍କର। ଗେଲ କଥା ଟିକେ ଚୁମାଡ଼ି ଏଇପଟକୁ ଆସିବୁ, ଏଇପଟେ ଆମେ ଭୋଜିଟା କରିବୁ। ଆଜି ଗୋଟେ ନୂଆ ପ୍ଲେସ୍, ନୂଆ ଜାଗା, ପୁରା ଏନ୍ଜୟ ହବ, ଘୋଘା ଏନ୍ଜୟ। ମଣ୍ଟି ବାବୁଙ୍କର ଜୟ କିଷାନ ହବ। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ମଣ୍ଟି ଭାଇଙ୍କ ଅନ୍ଧାର ଚିକେନ ଦୋକାନରେ। ତ ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ କରି କୁକୁଡ଼ାକୁ ପୁରା, ତାପରେ ନବା ଖାଲି ବାସ ସେଠି ତରକାରୀଟା କରିବା ଆଉ ନା। ତ ତା ରୁମ୍ଫା ହଉଛି ଏବେ, ତାପରେ ନିଆଁ ଟିକେ ଲଗେଇକି ଫୁର୍ସେଇ ଦେବା, ଦେନ୍ ତାକୁ କଟାକଟି ହେବ ନା କ'ଣ। ଓହୋ, ପୁରା ଆମର ରୁମ୍ଫା ରୂପେ ଏବେ ଚଳିଯାଇଛି। ଦେଖନ୍ତୁ କେମିତି ଫ୍ରାଏ ହଉଛି। ଓ ମଣ୍ଟି ଭାଇ ଯେ ଫ୍ରାଏ କରୁଛନ୍ତି ନା କ'ଣ। ଦେଖ, ଏମିତି ଆଗ ରୁମ୍ଫି ଦେବେ ଦେଶୀ କୁକୁଡ଼ାଟାକୁ, ତାପରେ ଏମିତି ଯୋଉ ବୁଲେଇକି ତାକୁ ଯୋଉ ଫ୍ରାଏ କଲା, ଯୋଉ ଲୋମ ଅଂଶଟା ଥିବ ସେଟା ମରିଯିବ। ସେଟା ମରିଗଲା ପରେ ତାପରେ କଟାକଟି କରାହେବା। ଆଉ ଆସିବୁ ନାଇଁ, ଆଉ ଥରେ ହାଇ କରିଦିଅ। ଫାଇନାଲି ଆମେ ପହଞ୍ଚି ଯାଇଛୁ ମଣ୍ଟିଆଙ୍କ ଫରମାଇଶ କାକୁଡ଼ି ବାଡ଼ିରେ। ଦେଖନ୍ତୁ ଆମର କେତେ ବଡ଼ ବଡ଼ ବଗିଚା ଆମ ଗାଁରେ। ତ ଆମ ସବୁ ଫ୍ରେଶ୍ ମାଲ, ଗାଁରେ ରହିବେ ମାନେ ସବୁ ଜିନିଷ ଫ୍ରେଶ୍ ପାଇବେ। କାକୁଡ଼ି ଫ୍ରେଶ୍, ଚିକେନ ଫ୍ରେଶ୍, ମଣ୍ଟି ଭାଇଙ୍କ ରୋଷେଇ ଫ୍ରେଶ୍, କଟା ଫ୍ରେଶ୍। ମଣ୍ଟି ଭାଇ, ତମ କଟିଂ ଫ୍ରେଶ୍, ତମ କଟା ମାନେ କୁକୁଡ଼ା ଧରିବା ଫ୍ରେଶ୍ ନା କ'ଣ? ସବୁ ଅଦା ରସୁଣ ଫଦା ରସୁଣ ନେଇକି, ମସଲା ଜିନିଷ ନେଇକି ଚାଲନ୍ତୁ ଯିବା, କୋଲ୍ଡ ଲିଷ୍ଟ ମାରିଦବା। କେମିତି ଲାଗୁଛି ମସଲାଟା?
ବହୁତ ଭଲ।
ମିଠା ନା ଖଟା ନା କାମ୍ବିଳି?
ଝିମ୍ ଝିମ୍ କରୁଛି ରେ, ଝିମ୍ ଝିମ୍ କରୁଛି ରେ।
ଶିବାଇଙ୍କର ଆପି, ସେ ସାଧା ପାଟି, ଗୋଟେ ହାର୍ଡ ପାଟି ପିଇଦବା ଆଉ କ'ଣ।
ପାଣି ଟିକେ ମିଶେଇ ଦେଲନି ରେ, ବେଶୀ ହାର୍ଡ ହେଇଗଲା। ପାଣି ଟିକେ ମିଶେଇ ଦେଲନି ରେ, ବେଶୀ ହାର୍ଡ ହେଇଗଲା।
मस्त जोक मारा रे, ये हंस रे हलकट हंस।
ଏଠି ଛିଡ଼ା ହେଇଛି, I ଟିକେ ହାତ ହଲେଇ ଦେଲୁ। ହଁ, ହେଲା। କେତେ ଟାଇମ୍? ଟାଇମ୍ ହେଲା 12:56, ମାତ୍ର 12:56 ହେଇଛି ଆଜ୍ଞା।
ଭୋଜି କରି ଆମେ ଯାଉଅଛୁ ଅବିକା।
ଭୋଜି କରି ଆମେ ଯାଉଛୁ ଆଜ୍ଞା। ମୋ ପୁଅ ଆଇଲା ଗୋଟେ ବଡ଼ ସ୍ପ୍ରାଇଟ୍ ଧରିକି, କିନ୍ତୁ ସ୍ପ୍ରାଇଟ୍ଟା ଟୋଟାଲି ମିଠା ଲାଗିବନି, କେବଳ ଲାଗିବ ପାଇଁଚିଆ ପାଇଁଚିଆ। ହେଲେ ରେଡ଼ି ତ? ଡେକ୍ଚି ଧରି ଚାଲିଲା ପୁଅ, ବସ ଯିବା। ହେଲା ତ ଆସିବା ଜାଗା ଉପରେ। ମୋ ପୁଅ ଡାକୁଛି, ଏଠି ସୋଲାର ଲାଗିଛି, କରେଣ୍ଟ ତା ବାପା ସିପାହୀ ପଳଉଛନ୍ତି, ସିପାହୀଙ୍କ ଆଗକୁ ମୁଁ ପଳେଇବି, ଚିକେନ ସବୁ ଖାଇଦବ।
ଅଛି କି?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो मारो मुझे।
ଏ ଦେଖନ୍ତୁ, ବଢ଼ିଆ ଥଣ୍ଡା ଜଳ ପାଣି ଅଛି ଗା ଭାଇ, ମାନିବାକୁ ପଡ଼ିବ। ଧରିଲୁ ତ। ଏଇଠି ଆମର ଭାଇ ଶୟନ କରୁଛନ୍ତି। ପୁରା ଜାଗାର ଲୋକେସନ କିଛି ଏମିତି ଅଛି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଭଲସେ। ଏଇଠି ଭାଇ ଟିକେ ହାଇ କରିଦେଲ। ଜାଗା ଲୋକେସନ ଏଇଭଳିଆ ଝାକାସ ଜାଗା।
ପାଣିଟା ଦେଖି ଗୋଟେ ଏଇଠି ରଖିଥିବା ଗାମୁଛା ଷ୍ଟାଣ୍ଡ। ମୋ ପୁଅ ଆଣିଛି ସ୍ପ୍ରାଇଟ୍ଟା ଆଣିଛି, ମିଠା ଲାଗୁଛି ଖଟା ଲାଗୁଛି କହିବୁ। ପାଞ୍ଚ ସ୍ପ୍ରାଇଟ୍ ନା ମୁଁ କହିଛି, ଆଉ ପଇସା ଦେଇନୁ ମାନେ ପିଇବାକୁ ପଡ଼ିବ ସେମିତି ହେଲା। ତ ମଣ୍ଟି ଭାଇ ପୁରା ପ୍ରିପାରେସନ୍, ସବୁ ଜାଗାରେ ମଣ୍ଟି ଭାଇ ପ୍ରିପାରେସନ୍ ଫାଷ୍ଟ। ଚୁଲି ତିଆରି କରିବା ଦାୟିତ୍ୱ ତାଙ୍କର। ଏଠି ଚୁଲି ତିଆରି କରୁଛନ୍ତି, ଆମେ ଯିବା କାଠ ଆଣି। ମୁଁ ଆଣିବିନି, ଖାଲି ଚେକଡ଼ କରିବି, ଖାଲି ଚେକଡ଼ କରିବି। କେତେ ବଢ଼ିଆ ଘରଟେ, ଭାଡ଼ା କହନ୍ତି ଆମର ଏଇଟା। ଏଇଥିରେ ଚଢ଼ିକି ଉପରକୁ ଯାହା ହବ ଯାଇକି ଏଠି ସଗା ଏଇ ଫସଲ ହଉଛି, ଜଗା ହଉଛି ଆଉ କ'ଣ ନା କ'ଣ ଭାଇ। ଏଠି କୁଡ଼ିଆଟେ ବି ଅଛି, ଦିନରେ ଏଇଠି ଜଗା ହୁଏ, ରାତିରେ ସେ ଗଛ ଉପର ଘରରେ। ମଣ୍ଟିଆ ଧରିଲେ କାଠ ଜୋଲ ହିଂସା। ଜୟ ବଜରଙ୍ଗବାଲି କି ବଲ ଦିଆ ହଉଥିଲା ଏଇଟା। ଦେଖିକି ପୁଲଟା ହେଲା, ପୁଲଟା ତିଆରି କରିଛି, ପଇସା ଖାଇ ଦେଇଛି ପୁଲକୁ ଯାହା ତିଆରି କରିବା ଦିଆହେଇଥିଲା।
मजा आया।
और ଅଧିକା କାଠ ମୁଁ ଆଣିଛି, ମଣ୍ଟି ଭାଇ ଠକ ମାଇଲେ। ଆରେ ଭାଇ ଓଜନ କମ ହେଲେ ବି ବଡ଼ ଅଧିକା ହେଲା। ମଣ୍ଟି ଭାଇ ପୁରା ପ୍ରିପାରେସନ୍ କରୁଛନ୍ତି ଜାଳିକି, ପୁରା ବଢ଼ିଆ ସେ ମାଟି ମାରି ଦେଇକି ଆମର ମଣ୍ଟି କରିଦେଇଛି। ସେଇଟା ସିପୁ ଭାଇ ମ୍ୟାରିନେଟ୍ କରୁଛନ୍ତି। କେମିତି ଲାଗୁଛି ମ୍ୟାରିନେଟ୍ କରି? ଦେଖିବା ଦେଖିବା ଫେଷ୍ଟି କେମିତି ବାସ୍ନା ଆସୁଛି କହିଲୁ? ବାସ୍ନା ଆସୁନି?
ଭାଲୁ ଭାଲୁ କାମୁଡ଼ି ଦେଇଛି କି?
କଣ ତ ଦେଖନ୍ତୁ, ପୁରା ଆମର ମ୍ୟାରିନେଟ୍ ହେଇଗଲା। ସିପାହୀ ମ୍ୟାରିନେଟ୍ କରିଦେଲେ, ଭାତ ବସିଛି, ମୋ ପୁଅ ଏଠି ଗଡୁଛି। ମ୍ୟାରିନେଟ୍ କରିବା ପାଇଁ ତ ଠିକ୍ ଉପାୟ ପାଇଛୁ ଆଉ ପବନ ପଶିବାର ନାହିଁ, ପୁରା ମ୍ୟାରିନେଟ୍ ହେଇ ରହିବ ନା। ଗେଲଟା ଧାନଟା ଏଇଟା ଗୋଟେ ବତରେ ଦିଆହେଇଛି, ଗୁଜୁରାତି ଡାଲଚିନି ବତରେ ଦିଆହେଇଛି। ପୁଅ କାଟୁଛି ପିଆଜ, ପିଆଜ ଆଖିରୁ ଲୁହ ବାହାରିବା କଥା, କିନ୍ତୁ ପୁଅ ଆଖିରୁ ଲୁହ ବାହାରୁଛି। ପୁଅ ମୁହଁଟା କାନ୍ଦିକି ତାର ପୁରା ବହିଗଲାଣି।
ମଲା ମୋର 5 ହାତ ଖଣ୍ଡେ ବହି ଯାଇଛି। ସୁନ୍ଦର ଭାବେ କାଟିଛି ଦେଖ।
ୱାଓ ୱାଓ ଭାଇ, ଧୀରେ କି। ମୁଣ୍ଟିଆ ନେଇକି ଆସିଲେ ପାଣି। ଦେଶୀ ଷ୍ଟାଇଲରେ ହବ ଆଜି ଦେଶୀ ଚିକେନ। ଫାଷ୍ଟ ତେଲ ପଡ଼ିଯିବ ଆମର, ସୋରିଷ ତେଲ ଦେବେ, ନହେଲେ ଟେଷ୍ଟ ଆସିବନି। କଲର ଲଙ୍କା ଗୁଣ୍ଡ ପଡ଼ିଲା। ସିପାହୀ ଏବେ ଅଦା ରସୁଣ ପେଷ୍ଟ ପକେଇବେ ଆଗ ଫାଷ୍ଟ। ନୂଆ ଷ୍ଟାଇଲ୍ ଗୋଟେ ଦେଶୀ ଷ୍ଟାଇଲ୍ ହେଉଛି, ଲଗେଇବ। ହଁ, ସୋରିଷ ତେଲରେ ପଡ଼ିଗଲେ ବାସ୍ନା। ତ ମସଲା ଟିକେ ହେଇଯାଉ। ମୁଁ ଆକ୍ଚୁଆଲି କ୍ୟାପ୍ଟା ଖୋଲି ଦେଇଛି, ମୋ ଚେହେରା ଟିକେ ଅବାଗିଆ ଲାଗୁଥିବ, କିନ୍ତୁ ମ୍ୟାନେଜ୍ କରି ନିଅନ୍ତୁ ଆଜ୍ଞା, ଭାଇ ବନ୍ଧୁ କୁଟୁମ୍ବ ମୋର ସମସ୍ତେ, ୟୁଟ୍ୟୁବ୍ ଫ୍ୟାମିଲି ମୋର। ତ ଏବେ ମସଲା ହେଉଛି, ୟାକୁ ଟିକେ ହେବା ପାଇଁ ଦେବା। ତାପରେ ଗୋଟେ ଏଥିରେ କାଶ୍ମୀର ଚିଲ୍ଲା ପକେଇଦେବେ, ଲଙ୍କାଗୁଣ୍ଡ ପକେଇଦେବେ, ତାକୁ ଟିକେ ସମୟ ଘାଣ୍ଟିବେ। ହଳଦୀ ପକେଇ ଦେଇଛି, ଟିକେ ସମୟକୁ ଇଏ ହେବା ପାଇଁ ଦେବା, ମାନେ ଭାଜିବା ପାଇଁ ଦେବା। ଏଥିରେ ଚିକେନ୍ ମସଲା ଆଉ ଟିକେ ପାଣି ଦେଇକି ଟିକେ ସମୟ ସିଝେଇ ଦେଲା। ତ ସାଙ୍ଗମାନେ, ଏବେ ମସଲା ପୁରା କଷି ହେଇଗଲାଣି, ଏଥିରେ ପକେଇଦେବା ଏବେ ଆଳୁ। ଦେଶୀ ଚିକେନ୍ ହେବ, ଝୋଳଟା ହେବ, ଆଳୁ ନହେଲେ ଭଲ ଲାଗିବ। ଦେଖନ୍ତୁ, ଏଥିରେ ଆଳୁ ପକେଇଦେଲେ, ଏବେ ଆଳୁ ଟିକେ ଭଲସେ ଗୋଳେଇଦେବା। ତ ବାସ୍, ୟାକୁ ଟିକେ ତଳକୁ ଓହ୍ଲେଇଦେବା ଏବେ, କାହିଁକିନା ଦହିଟା ଆମେ ଓହ୍ଲେଇକି ଦେବା, ନହେଲେ ଛିଡ଼ିଯିବ। 100 ଗ୍ରାମ ଭଳିଆ। ତ ଦହିଟାକୁ କାଢ଼ିକି କରିବେ, ନହେଲେ ଛିଡ଼ିଯିବ ଦହି। ସିଫା ଏବେ ବସେଇଦେଲେ ଚୁଲିରେ, ଦହିଟା ମିଶି ଯାଇଛି। ତାପରେ ଟିକେ ସମୟ କଷିବା, କଷିଦେଲା ପରେ ଚିକେନଟା ଆଡ଼୍ କରିବା। ଆଉ କ'ଣ, ଚିକେନ ମସଲାଟା କେମିତି ହେଇଛି?
5ରୁ 8%
ଆମର ଏଇଟା
ଆମର
ଥମ୍ସ ଅପ୍ ଆମର।
ତାଙ୍କର ଦେଖନ୍ତୁ।
ଚିକେନ ପୋଡ଼ିଯିବ ରେ। ଚିକେନ ମ୍ୟାରିନେଟ୍ ଦେଖ ପୁରା ବଢ଼ିଆ ସେ ହେଇଯାଇଛି, ତାକୁ ଏବେ ଆଡ଼୍ କରିଦେବା। ଏବେ ଭଲ ଭାବେ ଘାଣ୍ଟି ଦେବା। ୟା ରେଡ଼୍ଟା ପଳେଇଲା ପରେ ତାପରେ ଭଲସେ କଷିବା ଚାଲନ୍ତୁ। ଚିକେନକୁ ଏବେ ଟିକେ ସମୟ ଘୋଡ଼େଇ ଦିଆହେଇଛି। ଦେଖନ୍ତୁ, ପୁରା ଚିକେନ କଷା ଏବେ ଚଖାଯିବ ନା କ'ଣ ମଣ୍ଟି ଭାଇ?
ୟେସ୍।
ଦେଖନ୍ତୁ କେମିତି ଦେଖାଯାଉଛି।
ଗୁଜୁରାତି ପକେଇବୁ କେତେବେଳେ?
ସେଟା ଲାଷ୍ଟରେ ଭାଇରେ, ଏଇଟା ଆଉ ଟିକେ ଟେଷ୍ଟ କର। କଷାଟା ପାଟିରୁ ତ ବାସ୍, ଏବେ ଚିକେନ କଷା ରେଡ଼ି। ଚିକେନ ଖାଇ ଦେଇଛୁ କଷା ବି, ଆମେ ପାଣି ଆଡ଼୍ କରିଦେବା। ଆଉ ଏବେ ଆମର ଆମ୍ବ ଆଣା ହଉଛି, ଆମ୍ବ ଚଟଣି ଟିକେ ହବ। ଆଉ କ'ଣ, ମାନେ ଜାଗା ଉପରେ ମାଡ଼, ଆଉ ଯାହା ଯୋଉ ସିଜିନରେ ମିଳିଲା, ଯୋଉ ଜାଗାରେ ମିଳିଲା। ଆଉ ମଣ୍ଟିଆ ଯାଉଛନ୍ତି କୂଅ ଭିତରୁ ପାଣି ଆଣିବା ପାଇଁ। ଭାଇ ବାପ, ଦେଖିକି ଆଣିବୁ, ଥମ୍ସଅପ୍ ପିଇଛୁ ଏକା ହେଲା। ଯାଇକି ଆମ ଉପରେ ଆମ୍ବ ଖସୁଛି, ଏଇ ପେଟ ଦେଖାଗଲା। ଭାଇ, ଆମ୍ବ ଦିଟା ଆଣୁ, ତା ଚଟଣି କରିବା ଆଉ କ'ଣ। ମୁଁ ୟାକୁ ଏ ବେଲାକୁ ରହିଦେବା, ସାଲାଡ଼ଟା କରିବା, ତାପରେ ଆମ୍ବଟା ଛେଚିବା। ଆଉ ଗୁଜୁରାତିଟା ଏ ଯେଉଁ ବାସ୍ନାଟା ଆସୁଛି, ଏକ ନମ୍ବର ବାସ୍ନାଟା, ଏକ ନମ୍ବର ବାସ୍ନା ଯଦି ଏବେ ଆସୁଛି, ଚିକେନ ପକେଇଲା ପରେ କ'ଣ ହବ ଭାବିପାରୁଛନ୍ତି ତ?
2 ନମ୍ବର ବାସ୍ନା, 2 ନମ୍ବର ବାସ୍ନା।
ତ କାକୁଡ଼ି ଛଡ଼େଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
କେମିତି ଲାଗୁଛି?
ବହୁତ ଭଲ।
ଆଚ୍ଛା, ପଡ଼ି ଛେଚିବାରେ। ବାସ୍, ଦେଖନ୍ତୁ ଆମ୍ବଟା କେତେ ମହୁ, କେତେ ରସ, କେତେ ବଉଳ,
କେତେ ରସ ଖାଲି ବହିଗଲା।
ଓହ, କାକୁଡ଼ି କାଟୁଛନ୍ତି ଆମର ପ୍ରିୟବ୍ରତ ଦେହୁରୀ।
ଏମିତି ଧରିକି ଏମିତି ବୁଲେଇବେ ହାଲକା ହାଲକା,
ତାପରେ ଖାଇବେ। ମଜା।
ସତ ଟେଷ୍ଟ ଅଛି।
ଆମ୍ବ କିଲୋ 400 500 ଟଙ୍କା।
ମାନେ ଜଙ୍ଗଲରେ ରୋଷେଇ କଲେ ଫାଷ୍ଟ କ'ଣ କରା ହୁଏ? ଟିକେ ଭାତ ସାଇଡ଼ରେ ରଖିଦିଆ ହୁଏ। ଆଉ ହେଠି ଦିଅନ୍ତି ଏବେ ଆଳୁଟା, ଆଳୁଟା ମୁଁ ପୋଡ଼ିଥିଲି, ଆଳୁ ପୋଡ଼ାଟା ବି ହେଇଛି।
ଆମର ହେଇଛି।
କାକୁଡ଼ି କାଟିକି ମଜା କୋଉଠି?
ଆରେ, ଏଇଠି ଆମ୍ବ ଗଛ ଆଉ କୋଉଠି ଅଛି?
ତ ଆଳୁ ପୋଡ଼ାଟା ଦେଖନ୍ତୁ, ତୋ ପାଇଁ ଖାସ କରି କରୁଛି ଆଳୁ ପୋଡ଼ା। ହଁ।
ମୁଁ ଆଳୁ ପୋଡ଼ା ଖାଉଛି।
ଆରେ ଭଲ ଲାଗେ, ମିଠା ଲାଗିବ। ମୁଁ ଟିକେ ଖୋଇଦେବି, କ'ଣ ଅଛି ଭାଇଟା ଆଉ ଖାବେ, ମିଠା ଲାଗିବ।
ଆଳୁ ପୋଡ଼ା ପାଇଁ ମୁଁ ଖାଉନି।
ହେ ନେ, କାକୁଡ଼ି କାଟିବା ଷ୍ଟାଇଲଟା ଦେଖନ୍ତୁ। ମଣ୍ଟି ଭାଇ କାଟୁଥିଲା ଘଣ୍ଟେ ହେଲା। ଦେଖା ଏଇଠି, ଦେଖା ଏଇଠି।
ଏ ବୋପା ମା, କ'ଣ କଲ ମ?
କାଚିଦେଲି। ଆଉ ଏ ଆମର ସାଲାଡ଼ ପ୍ରିପାରେସନ୍ ଚାଲିଛି। କାକୁଡ଼ି ମୋ ପାଟିରେ, କାକୁଡ଼ି ମୋ ପାଟିରେ।
ଗୋଲ ଗୋଲ ପିଆଜ। ସିପୁ ଭାଇ, ସିପନ କୁମାର ଦେହୁରୀ।
ମାଣ୍ଡୁଛେ ମୁଣ୍ଡ।
ଏ ଭାଇ, କଣ କଲ ତମେ?
ଖାଇଦିଅ ମାଣ୍ଡୁ।
ମାଣ୍ଡୁ ଛେମୁଣ୍ଡ ଖାଅ ତମେ ଅବିକା।
ଲୁଣ ଲାଗିଛି ସେ ସାଲାଡ଼।
ଓହୋ, କଣ କଲା ସେ? ଇସ୍ ଭାଇ, ଗୁଆ ଘିଅ ଖାଉଛନ୍ତି ଦେଖନ୍ତୁ। ଦ୍ୱିତୀୟତ ଭାଇ ଆମର ପାପୁନି ଭାଇ ଆଉଛନ୍ତି। This is a ଘାଡୁଅଜା ପୁଅ, ଦେଖନ୍ତୁ। ମାଣ୍ଡୁ ଛେମୁଣ୍ଡ ପିଲା ନାଇଁ, ମାଣ୍ଡୁ ଅଛନ୍ତି, ମାଣ୍ଡୁ ଅଛନ୍ତି।
ସିପୁ ଭାଇ କରୁଛନ୍ତି ପ୍ରିପାରେସନ। କୋଟି କୋଟି। ଓ ଆଚ୍ଛା ଆଚ୍ଛା, ଓ ଆଚ୍ଛା, କ୍ରେଚା
ରହୁଯା ରହୁଯା।
ଆସ୍ତେ ମଣ୍ଟି।
କାଟିଦେ। ଦେଖନ୍ତୁ, ପୁରା ଚିକେନଟା ରେଡି ହେଇଛି। ଗ୍ରେଭିଟା ଦେଖନ୍ତୁ କିନ୍ତୁ, ବା ଥିକନେସ୍ ଗୋଟେ ପଳେଇ ଆସିଛି। ଆଉ ଗୁଜୁରାତି ଯୋଉଟା ପକେଇ ରଖିଥିଲେ, ହାଲକା ପକେଇଦବା।
ମୁଁ ଅବିକା ଧନିଆ ପତ୍ର ପକେଇବି।
ଧନିଆ ପତ୍ର ପଡ଼ିଗଲା।
ବର୍ତ୍ତମାନ ଗରମ ମସଲା ପଇଲା, ବର୍ତ୍ତମାନ ଧନିଆ ପତ୍ର ପଇଲା।
ମସଲା ପକେଇଦବ।
ତ ୟାକୁ ବି କଭର କରିଦେବା। ଦେଖନ୍ତୁ ଥିକନେସଟା।
ପୁଣି ଦେଇ ଧନିଆ ପତ୍ର ଭଲ ଲାଗେ।
ମଣ୍ଟି ଭାଇ ଏଠି ବସିଛନ୍ତି। ଏଇଠି ଆମ ଭାତ ବଢ଼ା ଚାଲିଛି। ସାଲାଡ଼ ମୋ ପୁଅକୁ ଦେଇଦେଲି।
ଏ ବାବା, ବୁଢା କାକୁଡ଼ି।
ସାଲାଡ଼ ପାଟିଟା ମୋର। ସିପୁ ଭାଇ
ଆଳୁ ଗୋଟେ ଗୋଟେ ଦେବୁ।
କେମିତି ଝୋଳଟା କାଢା, ଝୋଳଟା ଦେଖିଲେ କେମିତି ଦେଖାଯାଉଛି ନା ଜଙ୍ଗା।
ଝୋଳ କହ।
ସିପୁ ଭାଇ, ମତେ ତା ଝୋଳ କରା ଦେ ପଟୁ ଆଉ ଯିଏ ଖାଇବ ଚିକେନ।
ନାଇଁ, ଚିକେନ ଚିକେନ ବଡ଼ା ବଡ଼ା ବଡ଼ା। ଥିକନେସଟା କେମିତି ଢଳି ଗଲାଣି ତାର। ଏଇଟା ଆଉ ଗୋଟେ ଚୋବ ଦେ, ଚୋବ ଦେଲୁ।
ଏ ମୋର ପଇଲା, ମୋର ପଇଲା।
ମୋ ପୁଅ କୋନା ଦେଖିଲି। ଆଚ୍ଛା, ଚଟଣିଟା ପୁରା ଆମର ଆମ୍ବ ଚଟଣିଟା ଏମିତି ମାଛ ଚିଞ୍ଚିଟା ଭଳିଆ ହେଇଛି।
ମୁଁ ଚିଞ୍ଚି ହେଇଗଲି।
ଗ୍ରେଭିଟା କେମିତି ହେଇଛି? ଗୋଟେ ତେଲର ଗୋଟେ ଲେୟାର ପୁରା ଏମିତି। ବାସ୍, ଢାଳିଦବା ଟିକେ ଝୋଳଟା।
ମୁଁ ପତ୍ର ଖାଇବି ନା।
ରେଡି ତ? ଏମିତି ଗୋଳେଇକି, ଏମିତି ଟୋପି ଖୋଲିକି
ଝୋଳକୁ ଢାଳିକି ଖାଅ।
ସିପୁ, ଖଟାଟା ଜୋରରେ ଖାଇବୁନି ହେଲା।
ଯୋଉ ଆମର ଗୋଲମରିଚ ଡାଲଚିନି ଫ୍ଲେଭରଟା ମସ୍ତ ହେଇଛି।
ମୁଁ ହେଲେ ହାଲିଆ ପଡ଼ିଗଲି।
ଚିକେନ ଖାଇ
ଲାଗୁଛି ଗୁପଚୁପରେ ଯେମିତି ନୁହଁ, ସେମିତି ଲାଗୁଛି।
ଭଲ ଖଟା।
ଭଲ ଲାଗୁଛି।
ଧରିବା ହାତଟା ଆଉ ଆମେ ଲୁଣ ଟିକେ ଲାଗିଛି ସାଲାଡ଼ଟା।
ଗାନ୍ଧିଜୀ ମନା କରିଥିଲେ ଲୁଣ ଖାଇବା ପାଇଁ।
ଶିବାଇ, କେମିତି ଲାଗୁଛି? ଆଁ?
ଚିକେନ।
କୁରକୁରି।
କୁରକୁରି।
ପୁଅ ଖାଇବ ଗୋଟେ ପିସ୍ଟେ। ପୁଅ, ଗୋଟେ ଲେଗ ପିସ୍ ଗୋଟେ କର।
Leg piece, leg piece.
Monty ଆଳୁ ଖାଇବ ସେ।
ଏଇଟା ତ ସବୁ ପେଟ, ଜଙ୍ଘ, ଲେଗ କାଇଁ?
ଖୋଜିଲା ବେଳକୁ ମୋ ପେଟ ଶୁଖି ସାରିବଣି, ପାଟି ଶୁଖି ସାରିବଣି।
ରୁହ ରୁହ, ପାଟି କରନି। ଡେଣାଟା ନା ତାତିଗଲା। ଏ ଦେଖ ଚିକେନ ଡେଣା।
ୱାହ।
ବୁଆଗୋ ବୁଆଗୋ।
ଆମେ ଟିକେ ଧରି ଖାଇଦେବା, କେତେ ସମୟ ହେଲା।
ଚିକେନ ଲେଗ ପିସ୍ ସେ ଧଇଲା।
ଚିକେନ ଆଉ ତ ଶାନ୍ତିରେ ଗୋଟେ ଖାଇଦେବା, ଚାଲନ୍ତୁ।
ଇଏ ଚିକେନ ଅଣ୍ଡା ପିସ୍, ଏ ଅଣ୍ଟା ପିସ୍।
ଅଣ୍ଡା ପିସ୍।
मस्त जोक मारा रे, ये हंस रे हलकट हंस।
ମୋ ପୁଅ ବାଡ଼ିରୁ ଆଣିବା କଖାରୁ, ଏଇଟା ଧରି ଚାଲନ୍ତୁ ଯିବା। କଖାରୁ ହେଇଛି ଆମ ହାତରେ, ମୋ ପୁଅ ବାଡ଼ିରୁ ତା ଉପା ନଉଛି। This is ମାଇ ମୁଁ ଫାଇନାଲ ଦେଖନ୍ତୁ ମୋ ପୁଅ, ଏଇଟା ମୋ ପୁଅ।
ମୁଁ ନୁହଁ ପୁଅ ନୁହଁ, ମୁଁ ବାପା ହଜାର ଦିଅ।
ବାପାଟା ହଜାର। ନିଅ ଆଉ ଥରେ ବାପା।
ବାପା।
ଓ।
ଏଟା କେମିତି?
ଚିକେନଟା ଗୋଟେ ହେଇଥିଲା ନା? ଚିକେନ ଖାଇକି ମୋ ପୁଅ ପେଟ ପୁରା ଝାଡ଼ାରେ ବାହାରିଲାଣି। ରେପୁଟେଡ ଧୁଆ କଣ ବାସନ ମଜୁଆ।
Reputed washer.
Reputed washer, washer, washer.
LCR chappal and me go to the with the salad. Salad ଖାଏ, ସାଲଡ ଖାଏ, ମଦ ପିଏ, ଚିକେନ ଖାଏ, ଭାତ ଖାଏ, ସିପୁକୁ ଖାଏ। वन बकेट आनेगा और थोड़ा पानी ले
काव आया, वो काव आया और चिकन खाएगा और थोड़ा
और थोड़ा सा काव आया।
ମାଙ୍କଡ଼ ଭଳିଆ ଖୁପେଇ ଯାଉଛି। କୋଉଠି ଯା?
ଯିବା ଯେ, ତମେ ପୁଣି ଗଳିକି ଆସ ନା, ଏଇଟା ତାରଟା।
କରେଣ୍ଟଟା
ଗଳିକି ଆସ।
ତଳେ ନାହିଁ।
ନାହିଁ।
ଗୋଟେ ପରେ ଗୋଟେ ଲକ୍ଷ୍ମଣ ରେଖା, ମାନେ ମୁଁ ଚାକିକି ଆଉଛି, ପୁଷ୍ପା ହେଇଗଲେଣି। ଗୋଟେ ପରେ ଗୋଟେ ଲକ୍ଷ୍ମଣ ରେଖା ଡେଇଁ ଡେଇଁ ଆଉଛୁ। ଦେଖନ୍ତୁ ଏଇଟା ତାର, ଏଇଟା ଛୁଇଁକି ଦେଖିବୁ।
ଛୁଇଁକି ଦେଖାଅ।
ହାତୀ ଫାତି କେହି ଆଇବେନି, ସୋଲାର କରେଣ୍ଟ ପୁରା ଚାରିଆଡ଼େ।
କୁ ଦେଖିଲା ପରେ
ଲାଗିଲା ଏମିତି।
ଗୁଆ ଘିଅ, ଗୁଆ ଘିଅ।
ବାଡ଼ି ଖିଆ।
ବାଡ଼ି ଖିଆ ବାବା ଅଛନ୍ତି, ଦେଖନ୍ତୁ ପୁରସ୍କାର ଦିଆହେଲା। ହଁ, ହେଇଯାଉ ହେଇଯାଉ।
ଏ ଭାଇ, ଏ ଭାଇ, ତ ଏଇଠି ସାରିବା। ହଁ, ତ ଫାଇନାଲି ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଶେଷ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ଦବାଇ ଦିଅନ୍ତୁ।
ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରିବେ ଫ୍ରେଣ୍ଡସ୍।
ନିହାତି କରିବେ। ଯଦି ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସମସ୍ତେ ଭଲରେ ଥାଆନ୍ତୁ।
ହରି ବୋଲ।
ହରେ ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ thank you ଯୋଡ଼ି ରହିଥିବା ପାଇଁ ଆମ ସହିତ, ଆମ ଫ୍ୟାମିଲି ସହିତ ଯୋଡ଼ିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ। ତ ଚାଲନ୍ତୁ ଯିବା, ଜୟ ଜଗନ୍ନାଥ।
ଯିବା ଯିବା।
ହଁ।
I'm an icon, man. And my girl about a 10. I should fuck her in a Benz.